ଓଡ଼ିଶା ବାଲେଶ୍ୱରରେ ଟ୍ରେନ୍ ଦୁର୍ଘଟଣାରେ ଓଡ଼ିଶା ଦୋହଲି ଯାଇଥିବା ବେଳେ ରୋଟାରୀ କ୍ଲବ, ଇନର ହ୍ୱିଲ୍ କ୍ଲବ ଧର୍ମଶାଳା ଜାରକା ଶାଖା ତଥା ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରଟି ଜାରକା ବସଷ୍ଟାଣ୍ଡ ଫ୍ଲାଇଓଭର ବ୍ରିଜ୍ ତଳେ ଆୟୋଜନ କରାଯାଇଥିଲା। ରକ୍ତଦାନ ଶିବିରକୁ ପ୍ରାକ୍ତନ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ବିଜୟ କୁମାର ଶତପଥୀ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବଟି ସକାଳ 9 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏହି ତିନି ଅନୁଷ୍ଠାନର ସଦସ୍ୟ ତଥା କର୍ମକର୍ତ୍ତାମାନେ ଉପସ୍ଥିତ ରହି ରକ୍ତଦାନ ଶିବିରଟିକୁ ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିରଟି କେନ୍ଦ୍ରୀୟ ରେଡ୍କ୍ରସ୍ ସୋସାଇଟି ସହାୟତାରେ ପରିଚାଳନା କରାଯାଇଥିଲା। ଆଜିର ଏହି ରକ୍ତଦାନ ଶିବିରରୁ 100 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏହି ସଂଗୃହୀତ ରକ୍ତକୁ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ଆହତମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଏହି ସୂଚନା କ୍ଲବର କର୍ମକର୍ତ୍ତାମାନଙ୍କ ଠାରୁ ପ୍ରକାଶ।
କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଇଛି ବାହାନଗାଟାରେ। ଆମେ ସେତେବେଳେ ତୁରନ୍ତ ରୋଟାରୀ କ୍ଲବ୍, ଇନରହ୍ୱିଲ୍ କ୍ଲବ୍ ଏବଂ ଆମ ଓଡ଼ିଶା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କେତେ ଶୀଘ୍ର ଆରେଞ୍ଜ ହେଇପାରିବ, ଯେଉଁ ପୀଡ଼ିତ ଭିକ୍ଟିମ୍ ଅଛନ୍ତି କାଲିର ଆକ୍ସିଡେଣ୍ଟରେ, ସେମାନଙ୍କୁ କେମିତି ସଫିସିଏଣ୍ଟ ଭାବରେ ରକ୍ତ ମିଳିବ ଏବଂ ରକ୍ତ ବିନା କାହାର ଜୀବନ ନଯିବ, ସେଥିପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ। ଆଗାମୀ ଦିନରେ ମଧ୍ୟ ଏହା ବହୁ ସଂଖ୍ୟାରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ ବୋଲି ସଂକଳ୍ପବଦ୍ଧ ମଧ୍ୟ ହୋଇଛୁ।
କେତେ ଆଶା ରଖିଛନ୍ତି ୟୁନିଟ୍ରୁ ହେବ ରକ୍ତ?
ଆମେ ଭାବିଛୁ ଅତି କମ୍ରେ 100 ୟୁନିଟ୍ରୁ ଅଧିକ ବ୍ଲଡ଼ ହେବ ବୋଲି ଆଶା ରଖିଛୁ। ଯାହା ହଉ, ଗ୍ରୀଷ୍ମ ପ୍ରଭାବରେ ରକ୍ତ ଭଣ୍ଡାର ସେଣ୍ଟ୍ରାଲ ରେଡ଼କ୍ରସ୍ କଟକ ତରଫରୁ ଆମକୁ ମଧ୍ୟ ଏକ ଅନୁରୋଧ ରହିଥିଲା କ୍ୟାମ୍ପ କରିବା ପାଇଁ।
କ୍ଲବର ସମ୍ମିଶ୍ରଣ କରାହେଉଛି। ଆଉ ପ୍ରତିବର୍ଷ ବି ଆମେ ଏଇ ରକ୍ତଦାନ ଶିବିର କରିଥାଉ। ଆଉ ସ୍ପେଶିଆଲି ଏ ବର୍ତ୍ତମାନ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଥିରେ ଯେଉଁ ପୀଡ଼ିତ ମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ରକ୍ତଦାନ କରାଯାଇପାରିବ, ଏଇଟା ଆମର ଗୋଟେ ବଡ଼ ପ୍ରୟାସ। ଆଉ ଆମେ ଏଇଟା ହେଉଛି ସେଣ୍ଟ୍ରାଲ ରେଡ଼କ୍ରସ୍ କଟକର ସହାୟତାରେ ଏବଂ ଆମ ଓଡ଼ିଶା, ରୋଟାରୀ, ଇନରହ୍ୱିଲ୍ ସମସ୍ତଙ୍କ ସହାୟତାରେ ଏଇଟା କରୁଛୁ। ଆଉ ଆଗକୁ ମଧ୍ୟ ଏଇ ପ୍ରୟାସ ଆମର ଜାରି ରହିବ। ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ ଯେତେ ସଂଖ୍ୟାରେ ବ୍ଲଡ଼ ଦରକାର ହେବ, ଲୋକମାନଙ୍କର ସାହାଯ୍ୟରେ ଲାଗିବ, ସେଥିପାଇଁ ଆମେ ଚେଷ୍ଟିତ ହେବୁ।